ପିଲାମାନେ, ପୂର୍ବରୁ ଇତିହାସ ବିଷୟ ପଢ଼ାଇଥିଲା। ଆଜି ଇତିହାସର ରାଜନୀତି ବିଜ୍ଞାନ ବିଷୟରେ ପଢ଼ିବା। ତେଣୁ ଆଜିର ବିଷୟବସ୍ତୁ ହେଲା ଜିଲ୍ଲା ପ୍ରଶାସନ। ଆମେ ଜିଲ୍ଲା ପ୍ରଶାସନ ବିଷୟରେ ଜାଣିବା। ତୁମେ ଜାଣିଛ, ଆମ ରାଜ୍ୟ ଓଡ଼ିଶା କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ଗଠିତ। ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଆମ ରାଜ୍ୟକୁ କେତେ ଗୁଡ଼ିଏ ଜିଲ୍ଲାରେ ବିଭକ୍ତ କରାଯାଇଛି। ତେଣୁ ଆମ ରାଜ୍ୟ ଓଡ଼ିଶା 30ଟି ଜିଲ୍ଲାକୁ ନେଇ ଗଠିତ। ଏ 30ଟି ଜିଲ୍ଲା ପ୍ରଶାସନିକ, ଏ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଭାରତରେ ଜିଲ୍ଲାପାଳ ପଦବୀ ପ୍ରଥମେ 1772 ମସିହାରେ ବ୍ରିଟିଶ ଶାସନ କାଳରେ ପ୍ରଥମେ ୱାରେନ୍ ହେଷ୍ଟିଙ୍ଗସ୍ ଏ ଜିଲ୍ଲାପାଳ ପଦବୀ ସୃଷ୍ଟି କରିଥିଲେ। ଏହି ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳମାନଙ୍କର ମୁଖ୍ୟତଃ ଦୁଇଟି କାର୍ଯ୍ୟ ଥିଲା। ଏକରେ ହେଲା କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ କରିବା ଏବଂ ଦୁଇରେ ମାଜିଷ୍ଟ୍ରେଟ ଭାବରେ ମୋକଦ୍ଦମା ବିଚାର କରିବା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନଙ୍କର କ୍ଷମତାର ପରିସର ବୃଦ୍ଧି ପାଇଲା। ଭାରତ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ହୋଇଥିବାରୁ ଦେଶର ବିକାଶ ତଥା ସାଧାରଣ ଲୋକଙ୍କର ଅଭାବ ଅସୁବିଧା ପୂରଣ ସମ୍ପର୍କିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳମାନଙ୍କର ଭୂମିକାର ଗୁରୁତ୍ୱ ତଥା କାର୍ଯ୍ୟ ପରିସର ବହୁଗୁଣିତ ହୋଇଗଲା। ଜିଲ୍ଲାର ଉନ୍ନୟନ ବା ବିକାଶ ସହିତ ଜିଲ୍ଲାପାଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜିଲ୍ଲାପାଳଙ୍କୁ ବାଦ ଦେଲେ ଜିଲ୍ଲାର ଉନ୍ନୟନ କଥା ଚିନ୍ତା କରିବା ଅନାବଶ୍ୟକ। ଜିଲ୍ଲାପାଳମାନଙ୍କୁ ବାଦ ଦେଇ ଜିଲ୍ଲାର କୌଣସି ଉନ୍ନୟନ କଥା ଚିନ୍ତା କରାଯାଇପାରିବ ନାହିଁ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବା କଲେକ୍ଟରେଟ୍ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ। ମନେ ରଖିଥାଅ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବା କଲେକ୍ଟରେଟ୍ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ। ଜିଲ୍ଲାପାଳ ହେଉଛନ୍ତି ପ୍ରଶାସନିକ ସର୍ବୋଚ୍ଚ ଅଧିକାରୀ। ପ୍ରଶାସନିକ ସୁବିଧା ପାଇଁ ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଉପଖଣ୍ଡ ବା ସବଡିଭିଜନ ଓ ପ୍ରତି ଉପଖଣ୍ଡକୁ କେତେ ଗୁଡ଼ିଏ ତହସିଲରେ ବିଭକ୍ତ କରାଯାଇଛି। ପ୍ରଥମେ ଜାଣିବା ଉପଖଣ୍ଡ କ'ଣ। ଉପଖଣ୍ଡ କହିଲେ କ'ଣ ବୁଝ? ଗୋଟିଏ ଜିଲ୍ଲାକୁ ପ୍ରଶାସନିକ ସୁବିଧା ଦୃଷ୍ଟିରୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଥାଏ। ଏହାକୁ ଉପଖଣ୍ଡ କୁହାଯାଏ। ମନେ ରହିଲା କି ଉପଖଣ୍ଡ କାହାକୁ କୁହାଯାଏ? ଆଉ ଥରେ କହୁଛି, ଗୋଟିଏ ଜିଲ୍ଲାକୁ ପ୍ରଶାସନିକ ସୁବିଧା ଦୃଷ୍ଟିରୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଥାଏ। ଏହାକୁ ଉପଖଣ୍ଡ କୁହାଯାଏ। ପ୍ରତିଟି ଉପଖଣ୍ଡକୁ କେତେ ଗୁଡ଼ିଏ ତହସିଲରେ ମଧ୍ୟ ବିଭକ୍ତ କରାଯାଇଛି। ଏହି ପ୍ରତିଟି ତହସିଲ ଶତାଧିକ ଗ୍ରାମକୁ ନେଇ ଗଠିତ। ଆଗେ ଜାଣିଲ ଉପଖଣ୍ଡ କାହାକୁ ନେଇ ଗଠିତ, ତାପରେ ତହସିଲ କାହାକୁ ନେଇ ଗଠିତ। ପ୍ରତିଟି ତହସିଲ ଶତାଧିକ ଗାଁକୁ ନେଇ ଗଠିତ। ଜିଲ୍ଲାର ସଦର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ପ୍ରଶାସନିକ ସହାୟତା ଦେବା ପାଇଁ ଏକ ବା ଏକାଧିକ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଡେପୁଟି କଲେକ୍ଟରମାନେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଜିଲ୍ଲାରେ ଥିବା ପ୍ରତି ଉପଖଣ୍ଡରେ ଜଣେ ଉପଖଣ୍ଡ ଅଧିକାରୀ ବା ସବ୍ କଲେକ୍ଟର ନିଯୁକ୍ତି ପାଇଥାନ୍ତି। ସେମିତି ତହସିଲ ଦାୟିତ୍ୱରେ ଜଣେ ତହସିଲଦାର ନିଯୁକ୍ତି ହୋଇଥାନ୍ତି। ସବ୍ କଲେକ୍ଟର ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାନ୍ତି।